କଥା ଦଣ୍ଡ।
ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସବୁ ସାହାନ୍ତେ। ଜୟ ଶିବ ଶମ୍ଭୁ। ଉଠା ବିଲ୍ଡିଂ ପକା ତମ୍ବୁ, ମାରେ ଦମ ଛାଡ଼େ ସୁତୁ କିଆ କରେଗା ଜମନ। ଆଜ୍ଞା, କି ଯୁଗରେ ରାତି ପାହିଲା, ଭାଗ୍ୟରେ ଥିଲେ ଶାକୋସିଂହା ମାଟିରେ ପାଦ ପଡ଼ିବ। ଯେତେ ପାପ କରିଥିବ ବର୍ଷ ସାରା, ଏଇଟା ସବୁ ତ ପୁଣ୍ୟ ହବ। ଆଜ୍ଞା, କି ଯୁଗରେ ରାତି ପାହିଲା, ଏଇ ଶାକୋସିଂହାରେ ମୋ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା। କାଶୀ ବିଶ୍ୱନାଥ ପରେ ଦଣ୍ଡବତ ପରେ ଦଣ୍ଡ।
ଗଲା, କି ଯୁଗରେ ରାତି ପାହିଲା। କିରେ ପିସ୍ତଲ ଦେଲ କେ? ପିସ୍ତଲ କାଇଁ? ପିସ୍ତଲ ଅଛି ହେଲେ ବାଦ ନଥାଉ, ଚୁଛାରାକୁ ଦେଖେଇକିରି ଆସୁଛି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଭୟ ଲାଗୁଛି ଆପଣଙ୍କୁ ଦେଖିଲେ।
କଣ ପାଇଁ?
ମନେ ପକ।
ଓହୋ।
ସାରେ ସଭାପତି ବାବୁ ଆଜ୍ଞା, ଏଇଟା ଦ୍ୱାରା ବଡ ଭୁଲ ଆଜ୍ଞା।
ହଁ।
ମନେ ପକ ଆଉ କହିବିନି ଯେ ସାରେ ମତେ କିରା ପାଇଁ ଡାକିଲେ କିଛି କହିଲେନି।
ହଁ। ଆମ ଗାଁରେ ଯୋଉ ବୋଲବମ କମିଟିର ଭାଇମାନେ ଯୋଉ ପୌରାଣିକ ସମୀକ୍ଷା କରିଥିଲେ, ଭୋଜି ଭାତର ଆୟୋଜନ ହେଇଥିଲା।
ମୁଇଁ ତ ଖାଇନି।
ତମେ ଖାଇନ ତ ପଛରେ ଆସିଲେ ସବୁ ସରିଯାଇଥିଲା, ଆଉ କଣ କରିବା? ତେଣୁ ଯଦି ପଛରେ ଆସିଛ ତ ସରିଯାଇଛି। ଯୋଉ ଆମର ମନ୍ଦିର ପ୍ରାଙ୍ଗଣ ଯୋଉ ଅପରିଷ୍କାର ଅଛି, ତାକୁ ସଫା କରିବାକୁ ପଡିବ। ତେଣୁ ଅପରପକ୍ଷ ମେହେନ୍ତ୍ରାଣୀକି ଡାକ।
ଖାଇନି ଯେ ଦୁର୍ବଳରୁ କାଲି ହେଲି ଆହୁରି କରିବି ନାଇଁ।
ହଉ, ଡାକ ଡାକ, ଆଉ ଆମ ପାଖେ ସମୟ ନାହିଁ, ଡାକ।
ଏସବୁ ଡାକିବା କି ଆଉ କିଏ ଆଗକୁ ଯିବା ଯେ ବଡ଼ ଖାଇବା ଯାହା ରଦନ୍ତି ଡାକିବା ଗଦା ବାଗେଇକିନି। କିଲୋ ଆସ ମୋହର ଡାଲ ମାଲ। ଖାଲି ବହଳିଆ ବହଳିଆ କଖାରୁ ତ ବହଳିଆ କରିଦେଇଛି। ଆଉ କିଲୋ ଆସ ମୋହର ଡାଲମା, କିଲୋ ପାମ୍ପଡ଼ ଆସ ପୋଟଳ କୁରୁମା, ଓଉରାଇତା ଓଉରାଇତା।
କଣ ହେଲା ଦେଖିବି?
ଆଉ ଏଇଠେ
ଏଇଠେ ତମକୁ ନଈ ପଡ଼ିକି ପା ପଡୁଛେ ଗୋ। ଖାଇଲେ ପିଇଲେ ଘରେ ଶୋଇଲେ ଶାକୋସିଂହା ଗାଁରେ ଅରୁଆ ଭାତ, ଡାଲି, କ୍ଷୀରି, ପାମ୍ପଡ଼, ଏଡ଼େ ଏଡ଼େ କାକରା କରିଥିଲେ ଯେ ଦେଇଥିଲେ ତ ଖାଇ ଖୁଆଇକି ଘରେ ଶୋଇଥିଲି। କିଏ କୁଆଡ଼ୁ ଡାକୁଛି କିଲୋ?
ଆଲୋ ଏ ନାନୀ, ଚାଲି ଚାଲି ଟିକେ ଦେଖିଦେଇକି ଆଇବା।
ହଲୋ। ଟିକେ ଚାଇଲୁ ଦେଖିବା।
ଚାଲି ଚାଲି ଚାଲି।
ଚାଲି ଚାଲି। କିଏ ଡାକ ଦେଲା ଜୟନ୍ତୀକୁ, ଆଉ ଜୟନ୍ତୀକୁ, ଆଉ କିସ ପାଇଁ କି? ଆଉ ହେ ବାବୁ ବାବୁ, ଆଉ ହେ ବାବୁ ବାବୁ, ଆଉ ଡାକି ଦେଇ କେଣେ ଗଲା କି? ଆଉ ମନ କଥା ମୋର ବୁଝିବାକୁ ବେଳ ହେଲା କି? ଆଉ ହେ ବାବୁ ବାବୁ ବାବୁ, ହେ ବାବୁ ବାବୁ ବାବୁ, ଆଉ ଡକାଇଲ କୁହ କାହିଁକି? ରାତି ଅଧେ କିଏ? ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, ଆଉ କିଏ ଡାକ ଘଡ଼ି ଘଡ଼ି? ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନ ମାରା ରଡ଼ି, ନ ମାରା ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାରା ରଡ଼ି।
ନେଇଥିଲି ମୁଁ।
ଯିବୁ ଆଉ ଶାକୋସିଂହା ଗାଁରେ ମୁଇଁ ସକାଳୁ ପହରୁ ଦିନ 2 ଦିନ ହେଲାଣି ଏଡ଼େ ବଇଛି, କାହାରି ଦେଖା ନାହିଁ କି ଦର୍ଶନ ନାହିଁ। ଦର୍ଶକ ଦେଖୁ ଯାହା ଦେଖୁଛି ଏ ରୁଗିଆ ପିଲା କହୁଛି କହିଲା ପୁଣି କୋଉଠି ଘରେ ପାଣି ପକେଇଲେ ବହୁତ।
କଥା ନାହିଁ, ଗୀତ ଗୀତ ଗାଇବାକୁ
ଆଉ ତୁମେ ଯେଭେ ସ୍ୱାମୀ ମୋର, ଆଉ ତୁମେ ଯେଭେ ସ୍ୱାମୀ ମୋର, ହେଇଛି ସୁକ୍ତା କଥା ପଚାରେ ଦେବ ଉତ୍ତର, ଯେବେ ମୋର ସ୍ୱାମୀ ମୋହର ମୋ ଝାଡୁ। ବସି ବସିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ବୃଷଭ ମଳମୂତ୍ରକୁ ଗୋ, ଆଉ ବୃଷଭ ମଳମୂତ୍ରକୁ, ଆଉ ଭକ୍ଷି ପବିତ୍ର କଲା ସେ ଅଙ୍ଗକୁ, କହ ସନାକୁ, କହ ସନାକୁ। ତେବେ ଯିବି ମୁଁ ତୁମ ପାଶକୁ, କହ ସନାକୁ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଗୋମାତାର ମଳମୂତ୍ରକୁ ଯେମିତି ପାନ କଲେ ଅଙ୍ଗ ପବିତ୍ର ହେଇଯାଏ, ସେମିତି ବୃଷଭର ମଳମୂତ୍ରକୁ ପାନ କରିକି କେଉଁ ଚଣ୍ଡାଳ?
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା ପଣ୍ଡିତ। ଲିଙ୍ଗ ପୁରାଣର ଯେଉଁ ଚରିତ କରେ ବର୍ଣ୍ଣିତ ବିଜ୍ଞ ପଣ୍ଡିତ।
ମୋର ପ୍ରଶ୍ନ ହେଲା, ଗୋମାତାର ମଳମୂତ୍ରକୁ ଯେମିତି ପାନ କଲେ ଅଙ୍ଗ ପବିତ୍ର ହେଇଯାଏ, ସେମିତି ବୃଷଭର ମଳମୂତ୍ରକୁ ପାନ କରିକି କେଉଁ ଚଣ୍ଡାଳ?
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା ପଣ୍ଡିତ। ଲିଙ୍ଗ ପୁରାଣର ଯେଉଁ ଚରିତ କରେ ବର୍ଣ୍ଣିତ ବିଜ୍ଞ ପଣ୍ଡିତ।
ଆଲେଖ।
ତମକୁ।
ଓଳିକି ହଉ।
ନମସ୍କାର, ନମସ୍କାର। ଏ ମେତଳ ଘରର ପୁଅ ଯେ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ବିଲକୁଲ।
ଜମା ପାଇଲାନି? ତାହେଲେ ସେ ତମର ପତି ଭଳି ଜଣା ପଡୁନି ନାହିଁ। ତ ଏବେ ଯିବା ଆମେ କଳି ପ୍ରସଙ୍ଗକୁ। ଆମ ଗହଣରେ ଜାଣିଛନ୍ତି, ଆଜି ବସିଛନ୍ତି ଆମର ପିତାମହ ଭୀଷ୍ମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି। ତେଣୁ ଆଉ କିଛି କହିବିନି, ଦେଖି ରଖିକିରି ଭାଷା କହିବ ତ କଳି ଆରମ୍ଭ, କିନ୍ତୁ ପେଣ୍ଡାଲ ପଡ଼ିବ ଉଠିବ ତ ଅନୁପ୍ରାସ କଳି ହେଲେ ଭଲ ହବ, କିମ୍ବା ପ୍ରାଚୀନତମ ଦଣ୍ଡସ୍ୱର ଦୀପଦ କଳି ହେବ, ଯଦି ସାରଙ୍କ ମନକୁ ପାଇବ। ଆରମ୍ଭ କର।
ନିହାତି ସାର୍, ଅନୁପ୍ରାସ କଳି ହେବ, ଯେହେତୁ ଆମ ହରିମୋହନ ସାର୍ ଅଛନ୍ତି।
ଅଛନ୍ତି, ସାର୍ ଅଛନ୍ତି, ଭାଷା ଆଦୌ ଖରାପ ହବନି। ତ ଆରମ୍ଭ କର, ଯେମିତି ପେଣ୍ଡାଲ ପଡ଼ିବ ଉଠିବ।
ହଁ।
ଆରମ୍ଭ କର।
ଏ ଝିଅ, ଏଟା ବାଂଲାଦେଶରୁ ପଳେଇ ଆଇছে, ତାକୁ ଆଜି ଓଡ଼ିଶାରୁ ଭଗେଇବା ମୁଁ। ଆଉ ଗରମ ତୋହର ବିଚରେ ଏ ବାଂଲାଦେଶ, ଆଉ ଗରମ ତୋହର ନିଚା
ଆମର ଯେଉଁ ଦର୍ଶକ ଭାଇମାନେ ଆମର ଛିଡା ହେଇଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ବସି।